ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ କୁରାଙ୍ଗ ଶାସନ ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅମୃତମୟ ଯେଉଁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଏ ଅମୃତମୟ ପୁରୁଷୋତ୍ତମ କ୍ଷେତ୍ର ଆଦ୍ୟ ପର୍ବ ମହାନଦୀର ଦକ୍ଷିଣ ତୀରେ ଆଉ ସମୁଦ୍ରର ଉତ୍ତର ପାର୍ଶ୍ୱରେ ଯେଉଁ ଅମୃତମୟ ସ୍ଥାନ ଅଛି, ଯେଉଁ ସ୍ଥାନ ହେଉଛି ପୁଣ୍ୟତୋୟା ପ୍ରାଚୀ ନଦୀର ଆଦ୍ୟଭୂମି, ଏଠାରେ ଅମୃତମୟ ଭାବରେ ମାର୍ଚ୍ଚ ମାସ 24 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଦୀର୍ଘ 6 ଦିନ ବ୍ୟାପୀ ଶ୍ରୀ ଜଗନ୍ନାଥ ମହୋତ୍ସବ ଅୟମାରମ୍ଭ ହେବା ପାଇଁ ଯାଉଛି। ଯେଉଁ ଜଗନ୍ନାଥ ମହୋତ୍ସବର ମୂଳ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଗୁଣକୀର୍ତ୍ତନ ସହିତ ଜଗନ୍ନାଥ ମହିମାର ପ୍ରଚାର ପ୍ରସାର କରିବା। ସ୍କନ୍ଦ ପୁରାଣ ଅନ୍ତର୍ଗତ ସେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ 5 ଦିନ ଧରି ଏଠାରେ ପାରାୟଣ ପ୍ରବଚନ ଅନୁଷ୍ଠିତ ହେବ। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଅମୃତମୟ ଦୁର୍ଲଭ 25 ବେଶ ଓ 56 ଭୋଗର ମଧ୍ୟ ପ୍ରଦର୍ଶନୀ ରହିବ, ଯାହା ସହିତ ସ୍କନ୍ଦ ପୁରାଣର ମଧ୍ୟ ପ୍ରତ୍ୟେକ ଦିନ ଯଜ୍ଞାହୁତିର କାର୍ଯ୍ୟକ୍ରମ ରହିବ। ଏହା ସହିତ ଜଗନ୍ନାଥ କଥା ଓ ଚିନ୍ତା ଚେତନାକୁ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ସ୍କୁଲ, କଲେଜ, ବିଦ୍ୟାଳୟ ମାନଙ୍କରେ ମଧ୍ୟ ବିଭିନ୍ନ ପ୍ରକାର ଜଗନ୍ନାଥଙ୍କର ବକ୍ତୃତା, ଚିତ୍ରାଙ୍କନ ଓ କବିତାର ଗୀତର ମଧ୍ୟ ପ୍ରତିଯୋଗିତା କରାହେବ। ତେଣୁ ଆସନ୍ତା ମାର୍ଚ୍ଚ ମାସ 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ କୁରାଙ୍ଗ ଶାସନ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହେବ, ଯେଉଁ ମହୋତ୍ସବରେ ଓଡ଼ିଶାର ଅନେକ ବରେଣ୍ୟ ଅତିଥିମାନଙ୍କ ସହିତ ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ସେବାୟତମାନେ ମଧ୍ୟ ଯୋଗଦାନ କରିବେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମଗ୍ର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ନିବେଦନ ରଖିବି, ଅମୃତମୟ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଏ ଅମୃତମୟ ଚିନ୍ତା ଓ ଚେତନାକୁ, ମହିମାକୁ ଘରେ ଘରେ ପହଞ୍ଚାଇବା। କାରଣ ଆଜି ଓଡ଼ିଆ ଗୋଟେ ଓଡ଼ିଶାର ଗୋଟିଏ ଯୁବକ ଜାଣିପାରୁନି ଏଠି ଦେବସ୍ନାନ ପୂର୍ଣ୍ଣିମା କ'ଣ, ଅକ୍ଷୟ ତୃତୀୟା କ'ଣ, ଶ୍ରୀ ଗୁଣ୍ଡିଚା କ'ଣ। ଆମେ ସମସ୍ତେ ଜଗନ୍ନାଥ ମାଟିରେ ଜନ୍ମ ହେଇକରି ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କଲେ। ଆଜି ପାଶ୍ଚାତ୍ୟ ସଭ୍ୟତାରେ ପ୍ରଭାବରେ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସାହିତ୍ୟ ଆଜି ଅବକ୍ଷୟ ହେବାକୁ ଯାଉଛି। ତେଣୁ ଯଦି ଜଗନ୍ନାଥ ଚିନ୍ତା ଓ ଚେତନା, ସ୍କନ୍ଦ ପୁରାଣକୁ ଆମେ ଘରେ ଘରେ ପହଞ୍ଚାଇବା, ତାହେଲେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ହେବ, ଓଡ଼ିଆମାନେ ନିଜର ଓଡ଼ିଆତ୍ୱକୁ ବୁଝିପାରିବେ। ତେଣୁ ଆପଣମାନଙ୍କ ମାଧ୍ୟମରେ ଏ ଜଗନ୍ନାଥ ସଂସ୍କୃତି ଉଜ୍ଜୀବିତ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଜଗନ୍ନାଥ ମହୋତ୍ସବ ଓ ସ୍କନ୍ଦ ପୁରାଣକୁ ଆମେ ଘରେ ଘରେ ପହଞ୍ଚିବା। ନମସ୍ତେ, ଜୟ ଜଗନ୍ନାଥ।
ଡକ୍ଟର ମନୋଜ କୁମାର ଦାସ, ଅଧ୍ୟକ୍ଷ, ଦଧିଚି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍।
ସାର୍, ଆଜିର ଯେଉଁ ଜଗନ୍ନାଥ ମହୋତ୍ସବ ପାଇଁ ଯେଉଁ କାର୍ଯ୍ୟକ୍ରମ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ତା ଉପରେ କ'ଣ କହିବେ?
ଏଇଟା ତ ଗୋଟେ ମୁଁ କହିବି ଯେ ଗୋଟେ ମାନେ ଭଲ ପ୍ରୟାସ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଯୁବ ଜାଗୃତି ମଞ୍ଚକୁ। ଯେଉଁ ଯୁବ ଜାଗୃତି ମଞ୍ଚ ନାଁ ଦେଇଛନ୍ତି, ପ୍ରକୃତରେ ଯଦି ସେଇ ମଞ୍ଚ ଜାଗ୍ରତ ହେବ, ସେଇ ସମାଜ, ସେଇ ଯୁବପିଢ଼ି ଯଦି ଜାଗ୍ରତ ହେବ, ଆମର କୌଣସି ସନାତନ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ଦରକାର ପଡ଼ିବନି କି କାହାର ସାହାରା ନେବାକୁ ବି ପଡ଼ିବନି। ଆପଣମାନେ, ମୁଁ କହିବି ଯେ ଯଦି ଚତୁର୍ଥ ସ୍ତମ୍ଭ ଆପଣମାନେ, ତ ମୁଁ ଯୁବ ଜାଗ୍ରତ ମଞ୍ଚକୁ କହିବି ଯେ ଚତୁର୍ଥ ସ୍ତମ୍ଭ, ଆପଣମାନେ ପଞ୍ଚମ ସ୍ତମ୍ଭ। କାହିଁକି ଆମେ ଯଦି ଯୁବପିଢ଼ି ଯଦି ଆମ ସନାତନ ଧର୍ମ, ଆମ ଧର୍ମ, ଆମ ମହାପ୍ରଭୁଙ୍କର ଯଦି ପ୍ରଚାର ପ୍ରସାର କରିବା ପାଇଁ ଦରକାର ପଡ଼ୁଛି, ୟାଠୁ ହୀନ ଜିନିଷ କେଉଁଟା ନାହିଁ। କାହିଁକିନା ଆମେ ଯଦି ପ୍ରଭୁଙ୍କର ଯଦି ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ପ୍ରୟାସ କରୁଛେ, ପ୍ରୟାସଟାକୁ ପାଇଁ ଆମେ ଧନ୍ୟବାଦ ଦେବା, କିନ୍ତୁ ପ୍ରଚାର ପ୍ରସାର କରିବା ମୋତେ କାହିଁ ଏଇଟା କାହିଁ ଠିକ୍ ଲାଗୁନି। କିନ୍ତୁ ଆମେ ଯୁବ ସମାଜକୁ ପ୍ରଥମରେ ଜାଗ୍ରତ କରିବା ଯେ ହେ ଯୁବ ସମାଜ, ଏ ଯୁବପିଢ଼ି, ତୁମେ ପ୍ରଥମରେ ଜାଗ୍ରତ ହୁଅ, ଆମ ପ୍ରଭୁଙ୍କ ବିଷୟରେ ଚାରିଆଡ଼େ ପ୍ରଚାର ପ୍ରସାର କର। ତାପରେ ଆମେ ଚତୁର୍ଥ ସ୍ତମ୍ଭ ଯେଉଁ ଆମେ କହୁଛେ ମିଡ଼ିଆ ଭାଇମାନଙ୍କୁ, ସେମାନଙ୍କୁ କହିବା ଯେ ତୁମେ ତାକୁ ଆଉ ଟିକିଏ ଆଗକୁ ନେଇ ପ୍ରଚାର ପ୍ରସାର କର।
ଦୀର୍ଘ 5 ଦିନର ଯେଉଁ ପ୍ରୋଗ୍ରାମ ଅଛି, 24ରୁ 29 ତାରିଖ, ତା ଭିତରେ ଯେଉଁ ସବୁ ଅତିଥିମାନେ ଆସିବେ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣ କ'ଣ କହୁଛନ୍ତି? ସେମାନେ ଆମର ସବୁ ଠିକ୍ଠାକ୍ ଚାଲିବ, ଏସବୁ ଆସିବେ ଯେଉଁ ଅତିଥିମାନଙ୍କର?
ମୁଁ ଭାବୁଛି ଜଗନ୍ନାଥଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହୁଏ, ସମସ୍ତେ ସହୃଦୟରେ ଆସନ୍ତି। କାହାର ବାଛ ବିଚାର ନଥାଏ, କାହାର ଊଣା ଅଧିକ ନଥାଏ, କାହାର କେଉଁଠି ସମ୍ମାନ ବେସମ୍ମାନ ନଥାଏ। ସେ ସବୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇ ଆସନ୍ତି। ଯେଉଁମାନେ ସମର୍ପିତ ହୁଅନ୍ତି, ସେମାନେ ଆସନ୍ତି। ଆପଣ ଦେଖିବେ, ଯେଉଁଠି ବି ସନାତନ ଧର୍ମର ପ୍ରଚାର ପ୍ରସାର ହୁଏ କି ସଭା ସମିତି ହୁଏ, ସେଇଠି ଦେଖିବେ ଖୁବ୍ କମ୍ ଲୋକ ଥିବେ। କାହିଁ ଖୁବ୍ କମ୍ ଲୋକ ଥାଆନ୍ତି ନା, ସେମାନେ ହେଉଛନ୍ତି ପ୍ରକୃତରେ ଜଗନ୍ନାଥ ପ୍ରେମୀ, ସେମାନେ ହେଉଛନ୍ତି ପ୍ରକୃତରେ ସନାତନ ଧର୍ମ ପ୍ରେମୀ। ଆମେ ଯଦି କହିବା ଏଇଠି କାହିଁକି ହଜାର ଲୋକ ହେଉନାହାନ୍ତି, ଆପଣ ଏଠି ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମ କରୁନାହାନ୍ତି, ଆପଣ ଏଠି ହଜାର ଲୋକ ହେବେ କାହିଁକି? ପ୍ରଭୁ ଜଗନ୍ନାଥ ଚାହୁଁଛନ୍ତି ଯେ ହେ ମୋର ଭକ୍ତମାନେ, ଯେତିକି ଆସ, ମୁଁ ଯେତିକି ଶୁଣିପାରିବି। ସିଏ ତ ଜଗତର କଥା ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମର ତ ସମାଜ ପ୍ରସ୍ତୁତ ନୁହେଁ। ଆମେ ପ୍ରଥମେ ଆମ ସମାଜକୁ ଜାଗ୍ରତ କରିବା। ସେଥିପାଇଁ ଏ ଯେଉଁ ସହଯୋଗ କରିଛନ୍ତି, ହାତ ବଢ଼େଇଛନ୍ତି ଯୁବ ଜାଗୃତି ମଞ୍ଚ, ଏ କଳ୍ପତରୁ ଆଉ ତାଙ୍କ ଟିମ୍, ହଁ, ମୋ ସାନ ଭାଇ ଯେଉଁ କଳ୍ପତରୁ, ତା ଟିମ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଇଟା ଗୋଟେ ଅତି ଭଲ ପ୍ରୟାସ। ଆଉ ଏ ପ୍ରୟାସକୁ ମୁଁ ସବୁବେଳେ କହିଛି, ଏଇଟା ଗୋଟେ ନୋବେଲ ପ୍ରୟାସ।
ମୁଁ ଯୁବ ଜାଗ୍ରତ ମଞ୍ଚର ଅଧ୍ୟକ୍ଷ କଳ୍ପତରୁ ଖୁଣ୍ଟିଆ।
ଆଜିର ଏ କାର୍ଯ୍ୟକ୍ରମ ସାମ୍ବାଦିକ ସମ୍ମିଳନୀ ମହୋତ୍ସବ, ଜଗନ୍ନାଥ ମହୋତ୍ସବ, କ'ଣ କହିବେ?
ଦେଖନ୍ତୁ, ଜଗନ୍ନାଥ ମହୋତ୍ସବ ଆମେ ପରିକଳ୍ପନା ଲାଷ୍ଟ 2 ବର୍ଷ ହେଲା ଆମେ ଚେଷ୍ଟା କରିଥିଲୁ କରିବା ପାଇଁ। ଯାହା ହଉ, ଜଗନ୍ନାଥଙ୍କ ଅଶେଷ କୃପାରୁ ଆଜି ଆମେ ଏକାଠି ହେଇଛୁ। ଆଉ ପୂର୍ବରୁ ମଧ୍ୟ ଆମେ ଦୁଇଥର ବୈଠକ ସାରିସାରିଛୁ। ଆମର ଉଦ୍ଦେଶ୍ୟ ହେଲା ଜଗନ୍ନାଥ ସଂସ୍କୃତିର କେମିତି ପ୍ରସାର ପ୍ରଚାର ଠିକ୍ସେ ହେଇପାରିବ। ଏଠି ଆମେ ଯେଉଁ ମାର୍ଚ୍ଚ 25ରୁ 29 ରଖିଛୁ, ଜଗନ୍ନାଥଙ୍କର 24 ଦୁର୍ଲଭ 24 ବେଶ, 56 ଭୋଗ, ଜଗନ୍ନାଥଙ୍କର ସେବାରେ ଯେଉଁମାନେ ଅଛନ୍ତି, ବିଭିନ୍ନ ବ୍ରହ୍ମଚାରୀ ହୁଅନ୍ତୁ, ଯୋଗୀ ହୁଅନ୍ତୁ, ସାଧୁସନ୍ଥ ଆମ ସହିତ ମଧ୍ୟ ଯୋଗଦାନ କରିବେ। ଏ କାର୍ଯ୍ୟକ୍ରମ ମଧ୍ୟ ଆମେ ମାର୍ଚ୍ଚରେ ରଖିଛୁ। ଏଇଟା ନଖରାରୁ ଆମେ ଯେତେବେଳେ ଆଜ୍ଞାମାଳ ପାଇବୁ, ପୁରୀ ମନ୍ଦିରରୁ ଆସିବ, ସେଠୁ ଆମର ଏଇଠି ଆପଣ କୁରାଙ୍ଗ ଶାସନରେ ଯେଉଁଠି ପ୍ରୋଗ୍ରାମ୍ ହେବ, ସେଠି ଆମେ ସାଧୁ ସନ୍ଥଙ୍କର ଗୋଟେ ସମ୍ମିଳନୀ ହେବ, ସେଠୁ ପ୍ରୋଗ୍ରାମ୍ ମଧ୍ୟ କରାହେଇଛି। ତେଣୁ ଏଇଟା କିପରି ଗୋଟେ ଭବ୍ୟ ଭାବରେ କରାଯାଇପାରିବ, ଆମେ ଆଜିର କାର୍ଯ୍ୟକ୍ରମରେ ଏଇଟା କଥା ରଖିଥିଲୁ।
ଏବଂ ଅତିଥିମାନେ କେମିତି କ'ଣ କାର୍ଯ୍ୟକ୍ରମ ହେବ, ଯେଉଁ 5 ଦିନ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମେ ପ୍ରଥମତଃ ଆପଣଙ୍କ ମାଧ୍ୟମରେ ନିଆଳି ଆଉ କଟକ ସଦର ଅଞ୍ଚଳରେ ଥିବା ବିଭିନ୍ନ ପଞ୍ଚାୟତ, କର୍ପୋରେସନ୍ ଏରିଆରେ ଥିବା ଯେଉଁମାନେ ପ୍ରତିନିଧି ସବୁ, ଆମେ ତାଙ୍କୁ ଅପିଲ କରୁଛୁ ଆମ ସହିତ ସାମିଲ ହେବେ। ଆମେ ମଧ୍ୟ ନିମନ୍ତ୍ରଣ ତାଙ୍କୁ କରିବୁ ଯେ ଆମ ସହିତ କେମିତି ସାମିଲ ହେଇପାରିଲେ ଆମର ଏଇଟା ପ୍ରସ୍ତୁତି ବୈଠକ ଆମର ଲାଷ୍ଟ 15 ଦିନ ଚାଲିବ। ଆମେ 15 ଦିନ ରଖିଛୁ, ବିଭିନ୍ନ ଜାଗାକୁ ଯାଇକି ଜଗନ୍ନାଥଙ୍କର ପ୍ରସାର କରିବା ସହିତ ବିଭିନ୍ନ ପ୍ରୋଗ୍ରାମ୍ ରଖିବୁ, ଆମ ସହିତ ସାମିଲ କରିବୁ। ଯେହେତୁ ଏଇଟା ବଡ଼ ଧରଣର କାର୍ଯ୍ୟକ୍ରମ କରିବା ପାଇଁ ଆମେ ଯାଉଛୁ, ସମସ୍ତଙ୍କୁ ସାମିଲ କରିକି, ବିଭିନ୍ନ ଲୋକ ପ୍ରତିନିଧିକି ସାମିଲ କରିକି ମଧ୍ୟ କରିବା ପାଇଁ ମଧ୍ୟ ଏଇଟା ଆମର ପ୍ରୟାସ।
ଧନ୍ୟବାଦ।